ରଥରେ ଚଢ଼ି ପତିତ ଉଦ୍ଧାର ପାଇଁ ରଥଯାତ୍ରାରେ ବାହାରନ୍ତି ପତିତପାବନ। ପୁରୀରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ଘୋଷଯାତ୍ରା। ଏଥିପାଇଁ ଶ୍ରୀପଞ୍ଚମୀରୁ ହୁଏ ରଥକାଠ ଅନୁକୂଳ। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ ହୁଏ ଅସନ, ଫାଶୀ ଓ ଧଉରା ଆଦି 865 ଖଣ୍ଡ କାଠ। ରଥ ନିର୍ମାଣ ପାଇଁ ଅନେକ ଶ୍ରଦ୍ଧାଳୁ ଫାଶୀ କାଠ ଦାନ କରନ୍ତି। ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି ଶ୍ରୀମନ୍ଦିର ପ୍ରଶାସନ। 87 ଜଣ ଦାତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫାଶୀ କାଠ ରଥ ନିର୍ମାଣ ନେଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଆବଶ୍ୟକତାକୁ ନଜରରେ ରଖି ଏହି ଗଛ ଅଧିକରୁ ଅଧିକ ରୋପଣ କରିବା ପାଇଁ ଗଜପତି ମହାରାଜା ପରାମର୍ଶ ଦେଇଛନ୍ତି।
ଆଜି ଆମର ଯେ 2020, 21 और 22 ମାସରେ ଯେଉଁମାନେ ଆମକୁ ଫାଶୀ କାଠଟା ଦେଇଥିଲେ, ସେ ସମସ୍ତ ଭକ୍ତମାନଙ୍କୁ ଆଜି ଆମେ ଡାକିଥିଲୁ। ଏଥିରେ ଆଜି ଆମର ସମାରୋହ ହେଇଥିଲା। ସେଥିରେ ସେମାନଙ୍କୁ ଆମେ ଫେଲିସିଟେଟ୍ କରିଛି, ଧନ୍ୟବାଦ ଅର୍ପଣ କରିଛି। ସେମାନେ ଆମକୁ ପବିତ୍ର ରଥଯାତ୍ରା ଆୟୋଜନରେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଲୁ।
ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜ ବାଡ଼ିରେ ଥିବା ଫାଶୀ ଗଛକୁ ଦାନ କରି ଦାତାମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏପରିକି ପ୍ରଭୁ କୃପା ପାଇବା ଲକ୍ଷ୍ୟରେ ଅଧିକରୁ ଅଧିକ ବୃକ୍ଷ ରୋପଣ କରିବାକୁ ଦାତାମାନେ ନିବେଦନ କରିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ଦାତା ଫାଶୀ ବୃକ୍ଷ ଦାନ କରି ଗଜପତି ମହାରାଜାଙ୍କଠାରୁ ମହାପ୍ରଭୁଙ୍କ ଲାଗି ବସ୍ତ୍ର ପାଇ ନିଜକୁ କୃତାର୍ଥ ମଣିଛନ୍ତି।
ବହୁ ଆନନ୍ଦିତ ହେଉଛି। ଆଉ ବି ମଧ୍ୟ ଆଜି ଆସିପାରିଲି ଏ ଜାଗାକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମୋ ମନରେ ବହୁତ ସନ୍ତୁଷ୍ଟ ହେଇଛି।
ଠାକୁରଙ୍କର ଦୟାରୁ ଆମ ଜମିରେ ଥିଲା ଫାଶୀ କାଠ, ପ୍ରଭୁଙ୍କର କୃପା ହେଲା, ତେଣୁ ଆମେ ଫାଶୀ କାଠ ଭଗବାନଙ୍କୁ ହିଁ ଦେଲୁ। ଭଗବାନ ଆମ ଉପରେ କଲ୍ୟାଣ କରିଥିବାରୁ ଆମେ ଆଜି ଏଇ ଜାଗାରେ ଉପସ୍ଥିତ ରହିଲୁ।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ଜୀବନର ଏଇଟା ଗୋଟେ ସବୁଠାରୁ ବଡ଼ ଜିନିଷ ଖୁସି, ତାଠୁ ଆଉ ଖୁସି ନାହିଁ। ଆଉ ଏଣିକି ଠାକୁରଙ୍କ ଦୟାରୁ ଫାଶୀ ଗଛ ଲୋକମାନଙ୍କୁ କହିବା ସମସ୍ତେ ଦିଅନ୍ତୁ, ତା ସହିତ ଠାକୁରଙ୍କର କାମ ବି ହଉ, ତା ସହିତ ପୁଣି ଲଗେଇବା।
ଗଜପତି ମହାରାଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧିତ ସଭାରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।